କାହାକୁ ଦେବତାକୁ ଆମେ ଆହ୍ୱାନ କରୁଛେ? ସେ ହେଉଛନ୍ତି ନୃସିଂହ, ଯେ ଶୂନ୍ୟରୁ ବାହାରୁଛନ୍ତି, ସେ ଉଗ୍ର ସ୍ୱରୂପ। ଏଇ ଯେଉଁ ପ୍ରଭୁଙ୍କୁ ଆଜି ଆପଣ ଦେଖୁଛନ୍ତି, ଯାହାଙ୍କ ରୂପକୁ ଭୟ କରି ଆମେ କହୁଛେ ମହାମାରୀ ଜାଗିଗଲା, ସେ ଉଗ୍ର କିନ୍ତୁ ଭଦ୍ର। ଯିଏ ଉଗ୍ର, ଯେ ଭୀଷଣ ଭଦ୍ର, ନୃସିଂହ ଯେତେବେଳେ ବାହାରି ପଡ଼ିଲେ ପ୍ରହ୍ଲାଦ ପାଇଁ, ଯେତେବେଳେ ହିରଣ୍ୟାକ୍ଷକୁ ଚିରିଦେଲେ, ଫାଡ଼ିଦେଲେ, ତାର ଅନ୍ତବୁଜଳି ବାହାର କରି ଗର୍ଜନ କଲେ, ଯେତେ ଯିଏ କହିଲେ ପ୍ରଭୁ ଶୁଣିଲେନି। ମା ଲକ୍ଷ୍ମୀ ନିଜେ ଆସି ତାଙ୍କ କୋଳରେ ବସିପଡ଼େ, ପ୍ରଭୁ ଭଦ୍ର ହେଇଗଲେ। ପ୍ରଭୁ ସାଙ୍ଗେ ସାଙ୍ଗେ ହସିଦେଲେ ଟୋଟ ନହେଲେ ତାହା। ତେଣୁ ସେଇ ହସି ସେ ତାଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେଇ ହେଉଛନ୍ତି ନୃସିଂହ ରୂପ। ତାଙ୍କୁ ଏଇଠି ଏଇ ସୁଦର୍ଶନଠି ଆମେ ସୂର୍ଯ୍ୟଙ୍କୁ ଉପାସନା କରୁଛେ, ସୁଦର୍ଶନଙ୍କ ପାଖରେ ନୃସିଂହଙ୍କୁ ଉପାସନା କରୁଛେ। ତେଣୁ ଗୋଟିଏ ଭାବରେ ସ୍ତମ୍ଭ ଭାବରେ ଆକାରହୀନର ପୂର୍ଣ୍ଣ ପ୍ରତୀକ। ବଳଭଦ୍ରଙ୍କର ଅଛି ଅଧର, ସୁଦର୍ଶନଙ୍କର ସୁଭଦ୍ରାଙ୍କର ହାତ ନାହିଁ, ସୁଦର୍ଶନଙ୍କର ହାତ ନାହିଁ, ପଦ ନାହିଁ, ଚକ୍ଷୁ ନାହିଁ, କିଛି ନାହିଁ, କେବଳ ଏକ ସ୍ତମ୍ଭ ସ୍ୱରୂପ ଅହିର୍ବୁଧ୍ନ ସଂହିତାରେ ଦିଆଯାଇଛନ୍ତି। ତେଣୁ ସେଇ ସୁଦର୍ଶନ ସୂର୍ଯ୍ୟ ଭାବରେ ଯାଉଛନ୍ତି, ସେଇ ସୁଦର୍ଶନ ନୃସିଂହ ଭାବରେ ଯାଉଛନ୍ତି। ଏଠି ପ୍ରଭୁ ହେଉଛନ୍ତି ନୃସିଂହ, କିନ୍ତୁ ନୃସିଂହ ପ୍ରହ୍ଲାଦଙ୍କ ବାପା ପାଇଁ ଯେ ଉଗ୍ର, ପ୍ରହ୍ଲାଦ ପାଇଁ ସେଇ ସିଂହ ମୁଖରେ ପ୍ରହ୍ଲାଦକୁ ଜିଭ ବାହାର କରି ପ୍ରଭୁ ଚାଟିଛନ୍ତି। କେଡ଼େ ବଡ଼ ଦୟାଳୁ ପ୍ରଭୁ! ଯିଏ ସିଂହ, ଯିଏ ଭୟର କାରଣ, ସେ ପ୍ରହ୍ଲାଦ ତାଙ୍କୁ ଚାଟିଛନ୍ତି, ପଶୁ ଯେପରି ତାର ପିଲାକୁ ଚାଟେ। ତେଣୁ ସୁଦର୍ଶନ ସେଇ ବର୍ତ୍ତମାନ ବିଜେ ହେଉଛନ୍ତି, ଯାହାଙ୍କୁ ଆମେ ଦେଖିଲେ ବର୍ଣ୍ଣନା
ତାଙ୍କର ନାମ ମଧ୍ୟ ହେଉଛନ୍ତି ସୁଦର୍ଶନ। ତାଙ୍କର ଦର୍ଶନ ଅତ୍ୟନ୍ତ ମଙ୍ଗଳମୟ, ଯାହାଙ୍କର ଦର୍ଶନ ଅତ୍ୟନ୍ତ ସୁନ୍ଦର, ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ କୁହାଯାଏ, କୋଟି ସୂର୍ଯ୍ୟ ତେଜ ସେ ଅଧିକାରୀ, ସୁଦର୍ଶନ ଯେ ନାମ ତାଙ୍କରି, ଏହି ଆୟୁଧରେ ଜଗତ କର୍ତ୍ତା, ସୃଷ୍ଟିର ରକ୍ଷଣେ ସାଜନ୍ତି ଭର୍ତ୍ତା, ସେ ଅଧୁନା ନିସ୍ତେଜ ହୋଇ ସେ। ମହାପ୍ରଭୁ ଏବେ ଟିକେ ନିସ୍ତେଜ ହେଇଯାଇଛନ୍ତି। ନିଜର ଯେଉଁ ଆଭା ଆଉ ପ୍ରଭା, ମୋର ମନେ ହୁଏ ଯେତେବେଳେ କଳିଯୁଗର ଅବସାନ, ନୈମିଷ ଅରଣ୍ୟ ଶ୍ରୀମଦ ଭାଗବତ ପ୍ରତିଷ୍ଠିତ ହେଇଛନ୍ତି, ଆଲୋଚନା ହେଇଛନ୍ତି, ଭରଦ୍ୱାଜ ମୁନିଙ୍କ ଆଶ୍ରମରୁ ଏଇ ଯେଉଁ ଋଷିମାନେ ଯାଇଛନ୍ତି, ସେମାନେ ତପସ୍ୟା କରିବା ପାଇଁ, ଭାଗବତ ଆଲୋଚନା କରିବା ପାଇଁ, ଏଇ ଚକ୍ର ଆଗେ ଆଗେ ବାଟ କଢ଼େଇ ନେଇ ନିଜର ନେମୀମାନଙ୍କୁ ସେଠି ଦାନ କରିଦେବାରୁ ସେ ନୈମିଷ ଅରଣ୍ୟ ସୃଷ୍ଟି ହେଇଥିଲା। ଆଉ ତାପରେ ମହାପ୍ରଭୁ ତେଜହୀନ ହେଇଛନ୍ତି, ଦଣ୍ଡ ଆକାର ହେଇଛନ୍ତି। ଇଏ ଦଣ୍ଡ ଆକାର। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେଉଁ ଚତୁର୍ବ୍ୟୁହ, ଇଏ ତିନି ଦେବତାଙ୍କର ଇଏ ଗୋଟିଏ ଏକ ଶାଢ଼ୀ ପହୁଡ଼। ଏ ତିନି ଜଣଙ୍କୁ ଏ ସଂଯୋଗର ସୂତ୍ର ଦୈତାପତି ମାନଙ୍କର ସୁନ୍ଦର ଆଲିଙ୍ଗନକୁ ସ୍ୱୀକାର କରିଛନ୍ତି। ଅଧୁନା ନିସ୍ତେଜ ହୋଇ ଯେ ସ୍ତମ୍ଭକାର ଧରି ପାରୁସରେ ରହି ଆଦେଶରେ ଚିତ୍ତ ଦେଇ ଯେ, ଇଏ ମହାପ୍ରଭୁଙ୍କର ଆଦେଶରେ ଚିତ୍ତ ଦେଇଛନ୍ତି। ଯାଅ ଯାଅ ସୁଦର୍ଶନ, ଭକ୍ତମାନେ ଆଜି ନାହାନ୍ତି, ଆଜି ବିନା ଭକ୍ତରେ ରଥଯାତ୍ରା, ସେବାୟତମାନଙ୍କ ସହିତ ଯାଅ, ଆଉ ଉଛୁର କରନା, ଶୀଘ୍ର ଯାଅ, ଦେଖିଦିଅ କିଭଳି ହେଇଛି ଯାତ୍ରାର ପ୍ରସ୍ତୁତି। ସେଦିନ ଆସିଥିଲେ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ମା ବିମଳା ମାଙ୍କ ପାଖରେ ବଡ଼ ଆପତ୍ତି କରିଥିଲେ ଯେ ଦେଖ ଦେଖ, ମୁଁ ନୂଆ ଭୁଆଶୁଣି, ବିବାହ ପରେ ପରେ ସ୍ୱାମୀ ମୋତେ କ'ଣ ଏମିତି ଛାଡ଼ି ବୁଲିବାକୁ ଚାଲିଯିବା ଠିକ୍ ହେଲା? ବିମଳା ମା ତନ୍ତ୍ରର ଦେବୀ, ତନ୍ତ୍ର ଠାକୁରାଣୀ, ଲକ୍ଷ୍ମୀ ମାଙ୍କ ଦୁଃଖ ସହିପାରିଲେନି। କହିଲେ, ଆଲୋ, ବିବାହିତା ନାରୀ ସ୍ୱାମୀକୁ ଯଦି ବଶ କରିପାରୁନି, ତାହେଲେ ମୁଁ ଟିକେ ସାହାଯ୍ୟ କରୁଛି, ନେଇଯା ନେଇଯା। ଗୋଟେ ମୋହଚୂର୍ଣ୍ଣ ଦେଲେ। ଆହା, ଉତ୍କଳୀୟ ସଂସ୍କୃତି କେଡ଼େ ସୁନ୍ଦର ଭାବିପାରେ। ନିଜ ସ୍ୱାମୀକୁ ବଶ କରିବା ପାଇଁ ସ୍ତ୍ରୀ ଆଜି ମୋହଚୂର୍ଣ୍ଣ ଆଣିଛି ମା ବିମଳାଙ୍କ ଠାରୁ। ଆଉ ତାପରେ ଆସି ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥକୁ ଠାବ କରି ଠିଆ ହେଲେ। ଠିଆ ହେବା ପରେ ପରେ ପତି ମହାପାତ୍ର ଯାଇ ବନ୍ଦାପନା କଲେ, ମା ଆପଣ ଏଠି ହଠାତ୍ କାହିଁକି? ମା କହିଲେ, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି ବୋଲି ପଚାରୁ ପଚାରୁ ବିମାନ ବଡ଼ୁ ସେବକମାନେ ବିମାନରେ ତାଙ୍କୁ ବସେଇ ଖେଦିଗଲେ ପ୍ରଭୁଙ୍କ ପାଖକୁ। ଆଉ ତତ୍କ୍ଷଣାତ୍ ପ୍ରୟୋଗ କରିଦେଲେ ମା ବିମଳା ମା ଦେଇଥିବା ମୋହଚୂର୍ଣ୍ଣ। ଆହା, ମନ୍ତ୍ର କାର୍ଯ୍ୟ କରିଗଲା, ମନ୍ତ୍ର କାର୍ଯ୍ୟ କରିଗଲା। ଆରେ ସତରେ କ'ଣ ମନ୍ତ୍ର କାର୍ଯ୍ୟ କରିଗଲା?
ବଡ଼ ବଡ଼ ମଣିମା ଆସୁଛନ୍ତି, ହଲି ହଲି ଆସୁଛନ୍ତି, ମଦନାନ୍ତକ ଆସୁଛନ୍ତି ବଡ଼ ଠାକୁର ଗୋ।
କାଦମ୍ବରୀ ରସରେ ଘୃଣିତ ନେତ୍ର, କାଦମ୍ବରୀ ରସପାନ ମୁକ୍ତ ହୋଇ ଅପୂର୍ବ ନେତ୍ର ଚାଳନା କରି ଚତୁର୍ଦଶ ବ୍ରହ୍ମାଣ୍ଡକୁ କମ୍ପମାନ କରି ବାହୁଡ଼ା ବିଜୟ ହୋଇ ଆଡ଼ପ ମଣ୍ଡପରୁ ଧୀର ମନ୍ଥର ଗତିରେ ଅପୂର୍ବ ଟାହ୍ୟାର ଚାଳନାରେ ସେ ଆସୁଛନ୍ତି ଦୈତାପତି ସେବକମାନଙ୍କର ଗ୍ରହଣରେ। କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠ, କିଏ କାଖ ତଳେ ରହି ଟେକି ଦଉଛି ତ କିଏ ପିଠି ପଟେ ରହି ପିଠିଆ ମାରୁଛି, କିଏ ଅଣ୍ଟାରେ ଡୋର ପକାଇ ଖିଞ୍ଚିତମ ଡୋରକେ, କିଏ ଡୋରରେ ପକଉଛି ଯାଅ ନା ଯାଅ ନା, ଏ ଆଡ଼ପ ମଣ୍ଡପ ଛାଡ଼ି ତମେ ଚାଲି ଯାଅ ନା ବଡ଼ ଠାକୁର। ସେପଟେ ପଛପଟେ ଭିଡୁଛି ପଳେଇ ଆସ ମଣିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା ଚାଲି ଆସ। ବାହୁଡ଼ା ବିଜୟ କରିବା ପାଇଁ ସ୍ୱୟଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ବଳଭଦ୍ର ଦ୍ରଭ୍ୟାಂ ଶୋଭିତ ଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚଳଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳಂ ଭଜେ। ବଡ଼ ଠାକୁର ତାଳଧ୍ୱଜ ରଥର ପାର୍ଶ୍ୱରେ ଦଣ୍ଡାୟମାନ ହେଇ ଘଣ୍ଟ ମୃଦଙ୍ଗ କହାଳ କଳାಂ ଗୀତಂ ଚ ନୃତ୍ୟಂ ତଥା ଛତ୍ର ଚାମରୟ ବ୍ୟଞ୍ଜନ ମଠ ମଠାଧୀଶ ମହନ୍ତ ଗଣମାନେ ଚାମର ପକଉଛନ୍ତି ତ କିଏ ଆଲଟ ପକଉଛି, ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛି, ପଡ଼ିଆରୀ ମାନେ ଗୌରୀ ବେତ ଧରି ଚତୁର୍ପାର୍ଶ୍ୱରେ ଶ୍ରୀଅଙ୍ଗକୁ ସୁରକ୍ଷା କବଚ ଭିତରେ ରଖିଅଛନ୍ତି। ଧୀର ମନ୍ଥର ଗତିରେ ଅତ୍ୟନ୍ତ କାଦମ୍ବରୀ ରସପାନ ଯୁକ୍ତ କରି ଭ୍ରମିତ ନେତ୍ରରେ ବଡ଼ ଠାକୁର ଆସୁଛନ୍ତି ପହଣ୍ଡି ବିଜୟ। ଇଏ ବାହୁଡ଼ା ଯାତ୍ରାର ପହଣ୍ଡି ବିଜୟ। ତାଳଧ୍ୱଜ ରଥ, ଯୋଉ ରଥକୁ ତାଳ ବନରେ ଚତୁର୍ଦ୍ଦଶ ସମସ୍ତ ଦେବତା ଦେବଗଣ ମାନେ ଏହି ପବିତ୍ର ରଥ ଯଜ୍ଞ ଉତ୍ସବ କରିବା ପାଇଁ ଭଗବାନ ବାସୁଦେବଙ୍କୁ ଏ ପବିତ୍ର ତାଳଧ୍ୱଜ ରଥ ଅର୍ପଣ କରିଥିଲେ। ସେଇ ତାଳଧ୍ୱଜ ରଥର ପାର୍ଶ୍ୱରେ ବଡ଼ ଠାକୁର ପହଣ୍ଡି ବିଜୟ ହୋଇ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି। ବିଶ୍ୱାବସୁ ଅବତଂସୀ ଦୈତାପତି। ଶ୍ରୀଅଙ୍ଗରେ ସେନାପଟା ଲାଗି ହୋଇଛି। ମହାପ୍ରଭୁ ଶିରରେ ରାଘବ ଦାସ ମଠ ଦେଇଥିବା ଏ ପବିତ୍ର ଟାହ୍ୟା କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରିହି ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ।